ନମସ୍କାର, ମୁଁ ବିଶ୍ୱରଞ୍ଜିତା ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲ ମ୍ୟାଡ଼ାମ ବିଶ୍ୱରଞ୍ଜିତାକୁ। ପିଲାମାନେ, ଏହାର ପୂର୍ବ ଭିଡ଼ିଓରେ ଆମେମାନେ ଦଶମଶ୍ରେଣୀ ସାହିତ୍ୟସିନ୍ଧୁ ପୁସ୍ତକର ପ୍ରଥମ କବିତାଟିକୁ ବନ୍ଦେ ଉତ୍କଳ ଜନନୀଟିକୁ ପଢ଼ି ସାରିଥିଲେ। ଆଜି ଆମେ ପଢ଼ି ନେବା ଭାଗ 2କୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ନିଶ୍ଚିତ ଭାବେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ଲାଇକ୍ ଏବଂ ସେୟାର କରିଦେବେ। ଯେଉଁମାନେ ବନ୍ଦେ ଉତ୍କଳ ଜନନୀର ପ୍ରଥମ ଭାଗଟି ଦେଖିନାହ, ସେମାନେ ଉପରେ ଥିବା ଆଇ ଅପସନ୍କୁ ଦବାଇ ନିହାତି ଭାବରେ ବନ୍ଦେ ଉତ୍କଳ ଜନନୀର ପ୍ରଥମ ଭାଗଟି ଦେଖିନେବ। ତେବେ ଚାଲ ଆଲୋଚନା କରିନେବା ଆଜିର ବନ୍ଦେ ଉତ୍କଳ ଜନନୀର ଦ୍ୱିତୀୟ ଭାଗ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ଯୋଗୀ ଋଷିଗଣ ଉଟଜ ପବିତ୍ର, ଜନନୀ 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 ବନ୍ଦେ ଉତ୍କଳ ଜନନୀ। କ'ଣ କହିଲେ ପିଲାମାନେ? ଏଠାରେ କାନ୍ତ କବି ଲକ୍ଷ୍ମୀକାନ୍ତମହାପାତ୍ର କହିଛନ୍ତି, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର, ହେ ଉତ୍କଳ ମାତା, ତୋ ଶରୀର କ'ଣ ହେଇଛି? ସୁନ୍ଦର ଶାଳୀ ସୁଶୋଭିତ ହେଇଛି, ଶୋଭାମଣ୍ଡନ କରିଛି। କେଉଁଥିରେ ନା ଚାରିଆଡ଼ ସବୁଜ କ୍ଷେତ ଭରି ରହିଛି, ଚାରିଆଡ଼ ସବୁଜିମା ଭରି ଯାଇଛି ଓଡ଼ିଶାର କ୍ଷେତଭୂମି। ତେଣୁ ସେ କହିଛନ୍ତି, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର। 1947 ମସିହାରେ ଯେତେବେଳେ ଭାରତ ସ୍ୱାଧୀନତା ହେଇନଥିଲା, ସେତେବେଳେ ଓଡ଼ିଶା ଯେପରି ପଛୁଆ ଥିଲା, ଆଜି 2020 ମସିହାରେ ଆଉ ଓଡ଼ିଶା ଏପରି କ୍ଷେତ୍ରରେ ପଛୁଆ ନାହିଁ। କେତେ କେତେ ଜ୍ଞାନୀ ଗୁଣୀ ମହାପୁରୁଷମାନଙ୍କୁ ଜନ୍ମ ଦେଇ ସାରିଲାଣି। ଓଡ଼ିଶାର କେତେ ସୁଯୋଗ ସନ୍ତାନ କେତେ କେତେ ଜ୍ଞାନୀ ମଣିଷରେ ଗଣା ହୋଇସାରିଲେଣି। କେତେ କେତେ ବୈଜ୍ଞାନିକ ଏଇ ମାଟିରେ ଜନ୍ମ ନେଇ ସାରିଲେଣି। ତେଣୁ ଏଇ ଓଡ଼ିଶାର ଦାୟାଦ ସନ୍ତାନମାନେ କୌଣସି ଜ୍ଞାନରେ କମ୍ ନୁହନ୍ତି, କୌଣସି ବିଜ୍ଞାନରେ କମ୍ ନୁହନ୍ତି। ତେଣୁ କବି ଏଠି କହିଛନ୍ତି, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର। ଖାଲି ସୁନ୍ଦର କ୍ଷେତ୍ରରେ ଭରପୁର ହେଇଛି ଓଡ଼ିଶା ତାହା ନୁହେଁ, ତାର ଜ୍ଞାନୀ ଗୁଣୀ ପିଲାମାନଙ୍କୁ ନେଇକି ମଧ୍ୟ ଓଡ଼ିଶା ସୁମଣ୍ଡିତ ହୋଇଛି। ଯୋଗୀ ଋଷିଗଣ ଉଟଜ ପବିତ୍ରା, ଏ ଉତ୍କଳ ମା ତୋ କୋଳରେ ନେଇଛନ୍ତି ହଜାର ହଜାର ସଂଖ୍ୟକ ଯୋଗୀ ଋଷିମାନେ ଜନ୍ମଲାଭ ନେଇଛନ୍ତି। ହେ ଉତ୍କଳ ମାତା, ଆମର ଖଣ୍ଡଗିରି ଗୋଟେ କାବ୍ୟ ପଢ଼ା ହେଉଥିଲା ସପ୍ତମ ଶ୍ରେଣୀରେ। ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି, ଇତିହାସ ଯାର ଅଙ୍କେ ଅଙ୍କିତ, ଅମର ଅକ୍ଷରେ ନୀରବ ଗମ୍ଭୀରେ ଗାଏ ଯେ ଉତ୍କଳ ଗୌରବ ଗୀତ। ଏଇ ଖଣ୍ଡଗିରି ଯେ ଉତ୍କଳର ଗୌରବର ଗୀତକୁ ପୃଥିବୀ ସ୍ତରରେ ନେଇ ସୃଷ୍ଟି କରିଛି ଏକ ନୂତନ ପରିଚୟ, ସେଇ ଖଣ୍ଡଗିରିର କୋଉ ଗୁମ୍ଫା ଗହ୍ୱର ମାନଙ୍କରେ ଅଦ୍ୟାବଧି କେତେ ମୁନି ଋଷିମାନେ ଛପି ରହିଛନ୍ତି। ତାଙ୍କର ଓଙ୍କାର ଧ୍ୱନିରେ ଆଜି ରାତି ଅଧରେ ଚତୁର୍ଦିଗ ବିମଣ୍ଡିତ ହେଉଛି। ଚାରିଆଡ଼େ ତାଙ୍କର ଓଙ୍କାର ଧ୍ୱନି ଲୋକମାନେ ଆଜି ଶୁଣିବାକୁ ପାଉଛନ୍ତି। ସେଇ ଖଣ୍ଡଗିରି, ସେଇ ଲଳିତଗିରି, ସେଇ ଉଦୟଗିରି, ଖାଲି ଏଇ ତିନୋଟି ଗିରି ଆମ ପାଖେ ନାହିଁ, ଅନେକ ଅନେକ ପର୍ବତ ରହିଛନ୍ତି ଯେଉଁଠି ଋଷିମାନଙ୍କର ଆଶ୍ରୟସ୍ଥଳୀ ହୋଇଛି। ସେଇ ଅଜସ୍ର ଋଷିମାନଙ୍କୁ ଧାରଣ କରିଥିବା ହେ ଉତ୍କଳ ମାତା, ତୋର ପାଦକୁ ଆମେ ବନ୍ଦନା କରୁଛୁ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳୀ ଶୋଭିତ ବେଶା, ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା, ଜନନୀ ଜନନୀ ଜନନୀ। ହେ ଉତ୍କଳ ମାତା, ତୁ ହେଉଛୁ ଏମିତି ଏକ ପ୍ରଦେଶ। ହେ ଉତ୍କଳ ମାତା, ତୁ ହେଉଛୁ ଏମିତି ଏକ ରାଜ୍ୟ ଯାହା ତୀର୍ଥ ପାଇଁ, ଅର୍ଥାତ୍ ଆମର ଚତୁର୍ଧାମ, ଭାରତ ଚତୁର୍ଧାମ ପାଇଁ ପରିଚୟ ପ୍ରକାଶ କରିଛି ପୃଥିବୀ ସ୍ତରରେ। ବହୁତ ପର୍ଯ୍ୟଟକମାନେ ଭାରତକୁ ଆସନ୍ତି ଚତୁର୍ଧାମ ଦେଖିବା ପାଇଁ। ସେଇଥିରୁ ଗୋଟେ ମହାନ ଧାମ ପୁରୀ, ଯାହା ହେଉଛି ଆମର ଜଗନ୍ନାଥ ଧାମ। ସେଇ ଜଗନ୍ନାଥ ଧାମ ପରି ଏକ ମହାଧାମକୁ ଧାରଣ କରିଥିବାରୁ ହେ ଉତ୍କଳ ଜନନୀ, ତୋର ପାଦବନ୍ଦନା କରୁଛୁ। ଖାଲି ସେତିକି ନୁହେଁ, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ତୁ ଏମିତି ଏକ ଦେଶ, ତୁ ଏମିତି ଏକ ରାଜ୍ୟ ଯାହାର ଚାରିପଟେ ଖାଲି ମନ୍ଦିର ମନ୍ଦିର, ଗ୍ରାମଠୁ ଧରି ସହର ପର୍ଯ୍ୟନ୍ତ ଏବଂ ଗ୍ରାମଠୁ ଧରି ଆମର ରାଜଧାନୀ ପର୍ଯ୍ୟନ୍ତ। ଯେଉଁ ରାଜଧାନୀ ଆମର ଭୁବନେଶ୍ୱର, ଯେଉଁ ଓଡ଼ିଶାର ରାଜଧାନୀ ନାଁ ହେଲା ଭୁବନେଶ୍ୱର, ଯାହାର ଅନ୍ୟ ନାଁ ହେଲା ଟେମ୍ପୁଲ ସିଟି, ଯାହାକୁ ଆମେ ମନ୍ଦିର ମାଳିନୀ ସହର ବୋଲି କହୁଛେ। ଖାଲି ମନ୍ଦିର ମାଳିନୀ ସହର ବୋଲି ଆମେ ଓଡ଼ିଶାର ରାଜଧାନୀ କି କହିପାରିବାନି। ପ୍ରତି ପୁର ପଲ୍ଲୀରେ ମନ୍ଦିର ଭରି ରହିଛି। ଖାଲି ସେ ମନ୍ଦିର ସେଥିପାଇଁ ପରିଚିତ ନୁହେଁ, ନିହଣ ମୁନରେ କାରିଗରମାନଙ୍କର ସରୁ ସରୁ ଅଙ୍କିତ ମୂର୍ତ୍ତି ପାଇଁ ବିଶ୍ୱ ଦରବାରରେ ଓଡ଼ିଶା ନିଜର ପରିଚୟ ସୃଷ୍ଟି କରିଛି। କୋଣାର୍କର କାରୁକାର୍ଯ୍ୟ ପାଇଁ ପୃଥିବୀ ସ୍ତରରେ ନିଜର ପରିଚୟ ସୃଷ୍ଟି କରିଛି। ଏସବୁ କରିଥିବାରୁ ହେ ଉତ୍କଳ ମାତା, ଏସବୁ ଧାରଣ କରିଥିବାରୁ ହେ ଉତ୍କଳ ମାତା, ତୋର ପାଦକୁ ଆମେ ବନ୍ଦନା କରୁଛୁ।
ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା, ଜନନୀ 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 ବନ୍ଦେ ଉତ୍କଳ ଜନନୀ। ଉତ୍କଳ ସୁରବର ଦର୍ପିତ ଗେହା, ତୋର ଶରୀରରେ କେତେ ଉତ୍କଳର ସୁପୁତ୍ରମାନେ ଜନ୍ମ ଲାଭ କରିଛନ୍ତି। ତୁ ଏତେ ସୁପୁତ୍ରମାନଙ୍କର ଜନନୀ, ଯେଉଁମାନେ କାପୁରୁଷ ନୁହେଁ, ଯେଉଁମାନେ ହେଉଛନ୍ତି ବୀର ପୁରୁଷ, ଯେଉଁମାନେ ହେଉଛନ୍ତି ମାର ସମ୍ମାନ ପାଇଁ ବୀରଗତି ପ୍ରାପ୍ତ କରିଥିବା ପୁରୁଷ। ଛୋଟିଆ ପିଲା ଧରମା, ତୋରି ଗର୍ଭରେ ଜନ୍ମ ନେଇଛନ୍ତି ବୀର ସୁପୁତ, ଯାହାର ଉଦାହରଣ ହେଉଛି ବାଜି ରାଉତ। ଛୋଟିଆ ପିଲା, କିନ୍ତୁ କେତେ ଗର୍ବ ତାର ମା ପାଇଁ, କେତେ ଗର୍ବ ତାର ମାର ସମ୍ମାନ ପାଇଁ ନିଜର ଜୀବନର ବଳିଦାନ ଦେଇଦେଲା ବୀର ସୁରେନ୍ଦ୍ର ସାଏ। ଏହିପରି ମା, ତୁ ଏପରି ସନ୍ତାନମାନଙ୍କୁ ଜନ୍ମ ଲାଭ ଦେଇଛୁ, ଧରମା ପରି ପିଲାକୁ ଜନ୍ମ ଲାଭ ଦେଇଛୁ। ହେ ମା, ତୁ ଏପରି ବୀର ସନ୍ତାନମାନଙ୍କୁ ଜନ୍ମ ଦେଇଥିବାରୁ ତୋ ପାଖରେ ଆମେ ପ୍ରଣିପାତ କରୁଛୁ। ହେ ମା, ଖାଲି ତୁ ସୁଯୋଗ୍ୟ ସନ୍ତାନ ଜନ୍ମ ଦେଇଛୁ ତା ନୁହେଁ, ଅରିକୁଳ କେତେ କେତେ ଶତ୍ରୁକୁ ନିଧନ କରି ତୋରି ଦେହରେ ମାରି ପକେଇଛନ୍ତି ତୋର ବୀର ସୁପୁତ୍ରମାନେ ଏବଂ ନିଜର ମାର ସମ୍ମାନ ପାଇଁ ବୀରଗତି ବି ପ୍ରାପ୍ତ କରିଛନ୍ତି। ଏ ଉତ୍କଳ ମା, ତୋ କୋଳରେ ଜନ୍ମ ହୋଇ ଆମେ ନିଜର ଜନ୍ମକୁ ସାର୍ଥକ ମଣୁଛୁ, ସେଥିପାଇଁ ତୋତେ ଆମେ ବନ୍ଦନା କରୁଛୁ। କବିକୁଳ ମଉଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟ ପୁଣ୍ୟ ଚିର ଶରଣ୍ୟେ, ଜନନୀ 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 ବନ୍ଦେ ଉତ୍କଳ ଜନନୀ। ହେ ଉତ୍କଳ ମାତା, କେତେ କବିକୁଳ ତୋ ପେଟରେ ଜନ୍ମ ଲାଭ କରିଛନ୍ତି, କେତେ କବିକୁଳ ତୋ ଗର୍ଭରେ ଜନ୍ମ ଲାଭ କରିଛନ୍ତି। ସେ କବିକୁଳର ମହାନ ମହାନ ନାଁ କେତେ ତୋ ଆଗରେ ଗୁଣ ଗାଇବି। ଜଗନ୍ନାଥ ଦାସ, ଯାହା ପାଇଁ ଭାଗବତ ପୁରପଲ୍ଲୀରେ ଶୁଣାଯାଉଛି, ସେପରି କବିକୁଳ ତୋ ଗର୍ଭରେ ଜନ୍ମଲାଭ କରିଛନ୍ତି। ଏପରି କବିକୁଳ ପାଇଁ ବିଦେଶରେ ନୁହେଁ, ପୃଥିବୀ ସ୍ତରରେ ଓଡ଼ିଶା ନିଜର ଖ୍ୟାତି ଅର୍ଜନ କରିଛି। ହେ କବିକୁଳ ମଉଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ସେଇ କବିକୁଳ ଲାଗି ପୁରା ପୃଥିବୀ ସ୍ତରରେ ତୋର ନାମ ଜୟ ଜୟଗାନ ହେଉଛି। ଧନ୍ୟ ପୁଣ୍ୟ ଚିର ଶରଣ୍ୟେ, ତୋ ପାଦଯୁଗଳରେ ଆମେମାନେ ଶରଣ ନେଇଥିବାରୁ ଉତ୍କଳବାସୀ ତୋର ପାଦଯୁଗଳରେ ଆମେ ପ୍ରଣିପାତ କରୁଛୁ, ତୋର ପାଦଯୁଗଳରେ ଆମେ ପ୍ରଣିପାତ କରୁଛୁ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚୟ ଦେଇଦେବ। ରହୁଛି, ନମସ୍କାର।